କହିଲେ ମଧୁର ସ୍ୱରେ ଆହେ ତପୋଧନ, ମୋତେ ନ ଚିହ୍ନିଣ ତପ କଲ ବହୁଦିନ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ପୂର୍ବରୁ ଆଲୋଚନା କରିଥିଲେ ମାର୍କଣ୍ଡେୟ ଋଷି କିପରି ଭଗବାନ ସ୍ୱୟଂ ନାରାୟଣଙ୍କର ବାଳ ସ୍ୱରୂପକୁ ବଟର ପତ୍ରରେ ଦର୍ଶନ କରିଥିଲେ। ଆଜି ଆମେ ଶୁଣିବା ଦର୍ଶନ କରିବା ପରେ କେଉଁ କଥାମାନ ଘଟିଛି ବା କଣ ତାର ରୂପ ବର୍ଣ୍ଣନା କରିଛନ୍ତି ମାର୍କଣ୍ଡ ଋଷି। ତତ୍ରାସୌ ଦଦୃଶେ ବିପ୍ର ଭୁବନାନି ଚତୁର୍ଦଶ ବ୍ରହ୍ମା ଦିକ୍ପାଲ ସୁରାନ୍ ସିଦ୍ଧ ଗନ୍ଧର୍ବ ରାକ୍ଷସାନ୍। ତତ୍ରାସୌ ଦଦୃଶେ ବିପ୍ର, ସେଇ ମାର୍କଣ୍ଡେୟ ଋଷି ବା ବିପ୍ରବର ଯେତେବେଳେ ଦେଖିଛନ୍ତି ବଟପତ୍ରରେ ମହାପ୍ରଭୁ ଶୟନ କରିଛନ୍ତି, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ଯେତେବେଳେ ବାଳ ମୁକୁନ୍ଦ ସ୍ୱୟଂ ନାରାୟଣ ମହାପ୍ରଭୁଙ୍କୁ ବଟର ପତ୍ରରେ ଶୟନ ଅବସ୍ଥାରେ ଦର୍ଶନ କରିଛନ୍ତି, ମାର୍କଣ୍ଡ ଋଷି ଚକିତ ହୋଇଯାଇଛନ୍ତି। ଏବଂ ସେତିକି ନୁହେଁ, ଖାଲି ବଟପତ୍ରରେ ନାରାୟଣଙ୍କୁ ଦର୍ଶନ କରିନାହାନ୍ତି ବାଳସ୍ୱରୂପଙ୍କୁ, ତା ସହିତ ଭୁବନାନି ଚତୁର୍ଦଶ, ଚତୁର୍ଦଶ ସାରା ଭୁବନ, ଚତୁର୍ଦଶ ଭୁବନକୁ ମାର୍କଣ୍ଡ ଋଷି ସେଇ ବଟପତ୍ରରେ ଶୟନ ରୂପରେ ମହାପ୍ରଭୁଙ୍କର ବାଳ ସ୍ୱରୂପରେ ଚତୁର୍ଦଶ ଭୁବନକୁ ସେଇ ବଟପତ୍ର ଉପରେ ଦର୍ଶନ କରିଛନ୍ତି। ଏବଂ ବ୍ରହ୍ମାଦି ଦିଗପାଳ ସୁରଗଣ ସିଦ୍ଧ ଗନ୍ଧର୍ବ ରାକ୍ଷସ କିନ୍ନର ସମସ୍ତେ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ତାହା ମଧ୍ୟ ମାର୍କଣ୍ଡ ଋଷି ଦର୍ଶନ କରିଛନ୍ତି। ଋଷିନି ଦିବ୍ୟ ଋଷିନ୍ ଶୈବ ଭୂତଲମ ସାଗରାଙ୍କିତମ ନାନା ତୀର୍ଥୈର୍ ନଦୀଭିଃ ପର୍ବତୈ କାନନୈସ୍ତଥା। ଖାଲି ସେତିକି ନୁହେଁ ଆଜ୍ଞା, ସମସ୍ତ ମୁନି ଋଷି ଏବଂ ସାଗର, ଭୂତଳ, ପୃଥିବୀ, ରସାତଳ, ତଳାତଳ ଏବଂ ତା ସହିତ ସମସ୍ତ ତୀର୍ଥ ଏବଂ ସମୁଦ୍ର ସମସ୍ତଙ୍କୁ ମଧ୍ୟ ସେଇ ବଟପତ୍ରରେ ମହାପ୍ରଭୁଙ୍କ ସହିତ ମାର୍କଣ୍ଡ ଋଷି ଦର୍ଶନ କରିଛନ୍ତି। ଲକ୍ଷିତମ ପୁନରୂପ ଲକ୍ଷିତମ ପତନ ପୁର ଗ୍ରାମ ଖର୍ବଟକୈର୍ଯୁତମ ପାତାଳାନି ତଥା ସପ୍ତ ନାଗ କନ୍ୟା ସହସ୍ରଶ। ଖାଲି ସେତିକି ମଧ୍ୟ ନୁହେଁ, ପାତାଳ ଏବଂ ନାଗ, ଅଷ୍ଟ ନାଗ, ନାଗ ପତ୍ନୀ, ଏହିପରି ଭାବରେ ଅଷ୍ଟ ନାଗ, ନାଗ ପତ୍ନୀ, ସହସ୍ର ନାଗ ଏବଂ ସହସ୍ର ନାଗ ପତ୍ନୀଙ୍କୁ ମଧ୍ୟ ସେଇ ବଟପତ୍ରରେ ମହାପ୍ରଭୁଙ୍କ ସହିତ ମାର୍କଣ୍ଡ ଋଷି ଦର୍ଶନ କରିଛନ୍ତି। ମହାର୍ଘ ପୁର ସୌଧସ୍ୟ ସୁଧାଲେପୈ ସମୁଜ୍ଜ୍ୱଳୈଃ ଅନର୍ଘ ମଣି ଭିର୍ନାଗୈ ସେବିତಂ ପରମାଦ୍ଭୁତମ। ସେଇ ନାଗ, ଯେଉଁ ନାଗମଣି ଏବଂ ନାଗ ନାଗିନୀ ମାନେ ମହାପ୍ରଭୁଙ୍କ ସେବାରତ ଅଛନ୍ତି, ସେବା କରୁଛନ୍ତି, ତାହା ମଧ୍ୟ ମାର୍କଣ୍ଡ ଋଷି ଦର୍ଶନ କରିଛନ୍ତି। ଜଗତାଧାରଣಂ ଶେଷಂ ସହସ୍ର ଫଣମଣ୍ଡିତಂ ବ୍ୟାକର୍ତ୍ୟା ରମଶେଷାଣାମ ଶାସ୍ତ୍ରାଣାମ ଶିଷ୍ୟ ମଧ୍ୟଗମ। ଏବଂ ସମସ୍ତ ବହୁମୂଲ୍ୟ ମଣି ବିଶିଷ୍ଟ ନାଗଗଣଙ୍କ ଦ୍ୱାରା ପରିବେଷ୍ଟିତ ଜଗଦ୍ଧାରୀ ସହସ୍ର ଫଣାରେ ଭୂଷିତ ଅନନ୍ତ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏବଂ ଅନନ୍ତ ଦେବ ଯିଏକି ଶିଷ୍ୟମାନଙ୍କ ମଧ୍ୟରେ ଅଶେଷ ଶାସ୍ତ୍ରର ବ୍ୟାଖ୍ୟାକର୍ତ୍ତା, ବ୍ରହ୍ମାଣ୍ଡ ମଧ୍ୟରେ ସେ ସମସ୍ତ ବସ୍ତୁ ବ୍ରହ୍ମା ସୃଷ୍ଟି କରିଅଛନ୍ତି, ସେ ସମସ୍ତ ସେଇ ବାଳକର କୁକ୍ଷୁ ମଧ୍ୟରେ ସେଇ ମହାମୁନି ଦର୍ଶନ କରୁଛନ୍ତି। ସେଇ ବାଳକର କୁକ୍ଷୁ ବା ଶରୀର, ବାଳକର ସେଇ ବାଳ ମୁକୁନ୍ଦଙ୍କର ଶରୀରରେ ସେଇ ଯୋଉ ବଟପତ୍ରରେ ଶୟନ କରିଛନ୍ତି ବାଳ ମୁକୁନ୍ଦ, ସେଇ ବାଳ ମୁକୁନ୍ଦଙ୍କର ଶରୀରରେ ସମସ୍ତ ଭୁବନ, ଚତୁର୍ଦଶ ଭୁବନ, ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟ, ସମସ୍ତ ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ସମସ୍ତ ଚତୁର୍ଦଶ ଭୁବନକୁ ମାର୍କଣ୍ଡ ଋଷି ସେଇ ବାଳଗୋପାଳଙ୍କ ଶରୀରରେ ଦର୍ଶନ କରୁଛନ୍ତି। ବ୍ରହ୍ମାଣ୍ଡ ଦରଦମ ବସ୍ତୁ ଯତ୍କିଞ୍ଚିତ ପରମେଷ୍ଠିନା ସୃଷ୍ଟମ ସର୍ବ ଦଶୋର୍ଦଶ ତତ୍କୁକ୍ଷୌ ମହାମୁନି। ମାର୍କଣ୍ଡ ଋଷି ସମସ୍ତ ଚରାଚର ପୃଥିବୀ, ତଳାତଳ, ସୁତଳ, ପାତାଳ, ରସାତଳ, ସମସ୍ତ ଚତୁର୍ଦଶ ଭୁବନ ଯାକ ଦର୍ଶନ କରୁଛନ୍ତି। ଦର୍ଶନ କରି ଚକିତ ହୋଇଯାଇଛନ୍ତି। ନା ପଶ୍ୟଦନ୍ତମ ତତ୍କୁଖୌ ଭ୍ରମମାଣ ଇତସ୍ତତଃ ତତୋ ବିନିଷ୍କ୍ରମ୍ୟ ପୁନର୍ଦଦୃଶେ ଚ ମୟା ସହ ପୂର୍ବମାଲକ୍ଷିତಂ ଯଦ୍ଯଦାସ୍ତିତಂ ପୁରୁଷୋତ୍ତମಂ ବିସ୍ମୟୋତ୍ଫୁଲ୍ଲ ନୟନ ପ୍ରଣିପତ୍ୟ ତଦ୍ମୁକ୍ତବାନ। ସେଇ ବାଳକର ଉଦରରେ ବା ଶରୀରରେ ବା ମହାପ୍ରଭୁଙ୍କର ସେଇ ଯୋଉ ବାଳ ସ୍ୱରୂପକୁ ଦର୍ଶନ କରି, ବାଳ ସ୍ୱରୂପ ମଧ୍ୟରେ ସମସ୍ତ ଚରାଚର ପୃଥିବୀକୁ ଦର୍ଶନ କରି ଇତସ୍ତତ ଭାବରେ ଭ୍ରମଣ କରି ମଧ୍ୟ ତାହାର ଅନ୍ତ ପାଇଲେ ନାହିଁ। ଯେତେବେଳେ ଦେଖିଛନ୍ତି ମହାପ୍ରଭୁ ବାଳ ସ୍ୱରୂପରେ ଶୟନ କରିଛନ୍ତି ଏବଂ ଚତୁର୍ଦ୍ଦଶ ଭୁବନ ତାଙ୍କ ମଧ୍ୟରେ ବିରାଜମାନ ଅଛନ୍ତି, ସେ ହଠାତ୍ ଚକିତ ହୋଇଯାଇଛନ୍ତି, ବୁଝିପାରିନାହାନ୍ତି ଇଏ କଣ। ତଦନ୍ତର କୁକ୍ଷି ମଧ୍ୟରୁ ନିର୍ଗତ ହୋଇ ପୁନର୍ବାର ମୋ ସହିତ ଶ୍ରୀ ପୁରୁଷୋତ୍ତମଙ୍କୁ ପୂର୍ବବତ ଦର୍ଶନ କଲେ ଏବଂ ଏହାକୁ ଦେଖି ସାରି ସେଇ ବାଳ ସ୍ୱରୂପଙ୍କର ଚାରିପଟେ ବୁଲି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରକୃତରେ ଇଏ କିଏ, ଇଏ କଣ? ମୁନି ବିସ୍ମୟ ବିସ୍ଫାରିତ ନୟନରେ ପ୍ରଣିପାତ କରି ମୁନି ଚକିତ ହୋଇଯାଇଛନ୍ତି ଏବଂ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ଇଏ କଣ, ଏବଂ ପ୍ରଣାମ କରିଛନ୍ତି। ମାର୍କଣ୍ଡେୟ ଉବାଚ, ମାର୍କଣ୍ଡ ମହାମୁନି କହୁଛନ୍ତି, ଭଗବାନ ଦେବ ଦେବେଶ କିମଦ୍ଭୁତମିଦಂ ପ୍ରଭୁ ମହାପ୍ରଳୟ ସଂରୋଧେ ଦୃଷ୍ଟିରତ୍ର ବିଭାବ୍ୟତେ ତନ୍ମାୟୟା ଦୁରବଚ୍ଛେଦ୍ୟା କଥମ ବିଜ୍ଞାୟତେ ମୟା। ମହାପ୍ରଭୁ ଦୁଇଟି ଜାଗାରେ ବିଶ୍ୱରୂପ ଦେଖେଇଛନ୍ତି। ଗୋଟିଏ ହେଉଛି ଭଗବାନ ଅର୍ଜୁନଙ୍କୁ ପାତି ଭିତରେ ବିଶ୍ୱରୂପ ଦେଖେଇଛନ୍ତି ଏବଂ ମାର୍କଣ୍ଡ ଋଷିକୁ ତାଙ୍କର ହୃଦୟ ବା ଉଦର ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱରୂପକୁ ଦର୍ଶନ ଦେଇଛନ୍ତି। ମାର୍କଣ୍ଡ ଋଷି କହୁଛନ୍ତି, ଭଗବାନ ଦେବଦେବେଶ କିମଦ୍ଭୁତମିଦಂ ପ୍ରଭୁ ମହାପ୍ରଳୟ ସଂରୋଧେ ସୃଷ୍ଟି ରତ୍ର ବିଭାବ୍ୟତେ। ହେ ଦେବଦେବ ଜଗତପତି, ହେ ନାରାୟଣ ସଂସାର ସ୍ଥିତିକାରିଣ, ହେ ଦେବଦେବ, ଏହା କି ଆଶ୍ଚର୍ଯ୍ୟ! ମହାପ୍ରଳୟ କାଳରେ ଏହି ସୃଷ୍ଟି ଆପଣଙ୍କର କୁକ୍ଷି ପ୍ରଦେଶରେ ହିଁ ଅବସ୍ଥାନ କରେ। ଯେତେବେଳେ ଚରାଚର ଜଗତ ମହାପ୍ରଳୟରେ ଭାସି ଯାଉଛନ୍ତି, ମହାପ୍ରଭୁ ତାଙ୍କର ଶରୀର ଭିତରେ ବା ଉଦର ଭିତରେ ସମସ୍ତ ଚତୁର୍ଦ୍ଦଶ ଭୁବନ ଚରାଚରକୁ ତାଙ୍କର ଶରୀର ଭିତରେ ଧାରଣ କରିଛନ୍ତି। ଏହାକୁ ଦେଖି ମାର୍କଣ୍ଡେୟ ଋଷି ଚକିତ ହେଇଯାଇଛନ୍ତି ଏବଂ ବିସ୍ଫୋରିତ ନୟନରେ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆପଣଙ୍କର ମାୟା ଦୁଃସେଦ୍ୟା, ମୁଁ କି ପ୍ରକାର ତାହା ଜାଣିବି? ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ସମସ୍ତ ରହସ୍ୟ ମହାପ୍ରଭୁଙ୍କର ଦେବତା ମାନେ ମଧ୍ୟ ଜାଣିପାରି ନଥାନ୍ତି। ମାର୍କଣ୍ଡ ଋଷି ତ ସ୍ୱୟଂ, ମାର୍କଣ୍ଡ ଋଷି ତ ସାଧାରଣ ମନୁଷ୍ୟ ଋଷିବର, ସିଏ ବା କଣ ଜାଣିବେ, ଯେଉଁଠି ଦେବତା ମାନେ ମଧ୍ୟ ମହାପ୍ରଭୁଙ୍କର ଭେଦ ପାଆନ୍ତି ନାହିଁ। ମାର୍କଣ୍ଡ ଋଷି କହୁଛନ୍ତି, ଦେବତା ମାନେ ତ ଭେଦ ପାଉନାହାନ୍ତି, ମୁଁ ଏଠି କେମିତି ଆପଣଙ୍କୁ ଜାଣିପାରିବି? ଶ୍ରୀ ଭଗବାନ ଉବାଚ, ଭଗବାନ କହୁଛନ୍ତି, ମୁନେ କ୍ଷେତ୍ରମିଦಂ ଚିତ୍ରಂ ଶାଶ୍ୱତಂ ମେ ବିଭାବୟ ନ ସୃଷ୍ଟି ପ୍ରଳୟାବତ୍ର ବିଦ୍ୟତେ ନ ଚ ସଂସୃତି। ଭଗବାନ ଏଠି କହୁଛନ୍ତି, ହେ ମୁନିବର, ହେ ମାର୍କଣ୍ଡେୟ ଋଷି, ମୋର ଏଇ ଆଶ୍ଚର୍ଯ୍ୟଜନକ କ୍ଷେତ୍ର ନିତ୍ୟ ଏହା ସର୍ବଦା ଭାବନା କର। ଏଇ କ୍ଷେତ୍ରକୁ ଦେବତା ମାନେ ମଧ୍ୟ ଜାଣିପାରି ନାହାନ୍ତି, ଆପଣ କଣ ଜାଣିବେ? ଏହି କ୍ଷେତ୍ରରେ କେବେ ପ୍ରଳୟ ହୁଏ ନାହିଁ, ତେଣୁ ଏଇ କ୍ଷେତ୍ରକୁ ମଧ୍ୟ ଅଗ୍ନି ସ୍ପର୍ଶ କରିପାରେ ନାହିଁ। ଏଇ କ୍ଷେତ୍ରକୁ ମଧ୍ୟ ମହାପ୍ରଳୟ ଜଳରେ କିଛି ହୁଏ ନାହିଁ। ତେଣୁ ମୁଁ ଏଇ ଚରାଚର ଚତୁର୍ଦ୍ଦଶ ଭୁବନ ବା ଏଇ କ୍ଷେତ୍ରକୁ ମୁଁ ମୋ ଶରୀରରେ ବାନ୍ଧି ରଖିଥାଏ, ମୋ ଶରୀରରେ ପୂରେଇ ରଖିଥାଏ। ତେଣୁକରି ଯେହେତୁ ମୋ ଶରୀର ଭିତରେ ସମସ୍ତ କ୍ଷେତ୍ର ବିଦ୍ୟମାନ, ତେଣୁକରି ଏହି କ୍ଷେତ୍ରର କେହି କିଛି କରିପାରନ୍ତି ନାହିଁ। ଆପଣ ପୂର୍ବରୁ ଶୁଣିଛନ୍ତି, ମହାପ୍ରଭୁ ନିଜେ ଭଗବତୀ ଲକ୍ଷ୍ମୀ ଠାକୁରାଣୀଙ୍କ ଦ୍ଵାରା କହିଛନ୍ତି, ଏହି କ୍ଷେତ୍ର ହେଉଛି ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଏହି କ୍ଷେତ୍ରର ନା ଅଗ୍ନି, ନା ଜଳ, ନା ସମ୍ବର୍ତ୍ତକାଦି ଚତୁର୍ମେଘ, କୌଣସି ପ୍ରକାର ବାଧା ବିଘ୍ନ ଏହି କ୍ଷେତ୍ରକୁ ଆସିନଥାଏ। ତେଣୁ ମହାପ୍ରଭୁ ଏଠି ସମସ୍ତ ଚତୁର୍ଦ୍ଦଶ ଭୁବନକୁ ନିଜ ଶରୀର ଭିତରେ ପୂରେଇ, ଚତୁର୍ଦ୍ଦଶ ଭୁବନକୁ ନିଜ ଶରୀର ଭିତରେ ରଖି ମାର୍କଣ୍ଡ ଋଷିକୁ ଦର୍ଶନ ଦେଉଛନ୍ତି। ସଦୈକ ରୂପಂ ପୁରୁଷୋତ୍ତମାଖ୍ୟಂ ମୁକ୍ତିಂ ପ୍ରଦಂ ମିହ ସମ୍ପ୍ରବୃଦ୍ଧ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭସ୍ଥିତಂ ସାନ୍ଦ୍ର ସୁଖ ସ୍ୱରୂପ। ନିରନ୍ତର ଏକ ରୂପୀ ଶ୍ରୀ ପୁରୁଷୋତ୍ତମ ଭଗବାନ ନାରାୟଣ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ନାମକ ମତେ ମୁକ୍ତିଦାତା ବୋଲି ଜାଣି ଯେଉଁ ବ୍ୟକ୍ତି ଏଠାରେ ପ୍ରବିଷ୍ଟ ହୁଏ ବା ବାସ କରେ, ସେଇ ବ୍ୟକ୍ତି ଚିଦାନନ୍ଦ ସ୍ୱରୂପ ହୋଇଯାଏ, ପୁନର୍ବାର ତାର ମାତୃଗର୍ଭରେ ଜନ୍ମ ହୋଇନଥାଏ। ସେ ସମ୍ପୂର୍ଣ୍ଣ ଏଇ ଜନନ ମରଣ ରୂପୀ ସଂସାରକୁ ଆସିନଥାଏ। ଇତ୍ୟାଜ୍ଞପ୍ତ ଭଗବତ ମାର୍କଣ୍ଡେୟ ମହାମୁନେଃ ପ୍ରହୃଷ୍ଟ ବଦନಂ ପ୍ରାହ ପ୍ରଣିପତ୍ୟ ଜଗତ ଗୁରୁ। ମାର୍କଣ୍ଡେୟ ଉବାଚ, ଅତ୍ର ବାସಂ କରିଷ୍ୟାମି ତ୍ୟନ୍ୟ ତୀର୍ଥ ପରାନ୍ମୁଖଃ। ଉବାଚ ସ୍ଥିତଧୀର୍ବିଷ୍ଣୁ ଭକ୍ତି ଶ୍ରଦ୍ଧା ମୁଦାନ୍ୱିତଃ। ମାର୍କଣ୍ଡେୟ ମହାମୁନି କହୁଛନ୍ତି, ଭଗବାନଙ୍କ ଠାରୁ ଏଇ ଆଜ୍ଞା ପ୍ରାପ୍ତ ହୋଇ ମୁଁ ଉକ୍ତ କ୍ଷେତ୍ରରେ ହିଁ ବାସ କରିବି, ଅନ୍ୟ ତୀର୍ଥକୁ ଯିବାର ପ୍ରୟୋଜନ ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ମାର୍କଣ୍ଡେୟ ଋଷି କହୁଛନ୍ତି, ସକଳ ତୀର୍ଥ, ସମସ୍ତ ତୀର୍ଥ ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ, ମୁଁ କାହିଁକି ଆଡେ ସାଡେ ବୁଲିବି? ମୁଁ କାହିଁ ଅନ୍ୟ କ୍ଷେତ୍ରକୁ ଯିବି? ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର ଆପଣଙ୍କ ଚରଣାରବିନ୍ଦରେ। ଏହିପରି ବୁଦ୍ଧି ସ୍ଥିର କରି ଭକ୍ତି, ଶ୍ରଦ୍ଧା ଏବଂ ଆନନ୍ଦ ପୂର୍ବକ ପ୍ରସନ୍ନ ବଦନରେ ମହାପ୍ରଭୁଙ୍କୁ ମାର୍କଣ୍ଡେୟ ଋଷି ପ୍ରଣାମ କରୁଛନ୍ତି ଏବଂ ଶ୍ରୀ ବିଷ୍ଣୁଙ୍କୁ କହୁଛନ୍ତି, ହେ ଭଗବାନ, ହେ ପୁରୁଷୋତ୍ତମ, ହେ ନାରାୟଣ, ହେ ସକଳ ସୃଷ୍ଟିର ଆଧାର, ମତେ ଆପଣଙ୍କ ଚରଣାରବିନ୍ଦରେ ବାସ ଦିଅନ୍ତୁ। ମାର୍କଣ୍ଡେୟ ଋଷି ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ସ୍ତୁତି କରୁଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ଶୁଣିବା ଆଉ କଣ ରହିଛି ଏଇ ଚରିତ୍ର। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଏଇ କ୍ଷେତ୍ର ବିଷୟରେ ବା ଯେଉଁ ବିଷୟରେ ଆପଣ ଶ୍ରବଣ କରୁଛନ୍ତି, ସେଇ ବିଷୟରେ ଯଦି କୌଣସି ପ୍ରଶ୍ନ ଆପଣମାନଙ୍କ ମନକୁ ଉଙ୍କି ମାରୁଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବୁ ଆପଣଙ୍କୁ ଉତ୍ତର ପ୍ରଦାନ କରିବା ପାଇଁ। ଜୟ ଜୟ ଜଗନ୍ନାଥ।